କୋଟପାଡ଼ ବ୍ଲକରୁ ଆସିଛି, ଚିତ୍ରା ପଞ୍ଚାୟତ। ମଣ୍ଡି ଧାନ ଚଢ଼ି ନାହିଁ, 4 ମାସ ହେଲା ଚଢ଼ି ନାହିଁ, 4 ମାସ ହେଲା ଚଢ଼ି ନାହିଁ। ଚିତ୍ରା ମଣ୍ଡିରେ ଦେଇଥିଲି ସବୁ ହେଲା।
ରୁହ ଟିକେ ଟିକେ। ହଁ। ମଣ୍ଡିକି ଯାଇଥିଲି।
କୁ ଯାଇଥିଲି, ସେଠି କୋଡ଼ ନମ୍ବର ଦୁଇଟା ଭୁଲ ଥିଲା। ସେ କି କୋଡ଼ ନମ୍ବର ହେଲେ କିନ୍ତୁ ପଇସା ଚଢ଼ି ନାହିଁ ବୋଲା। ତାର ପଛେ CRS ଅଫିସରେ ଯାଇଥିଲି, ସେଠି ମିଶା 8 ଦିନ ଜଗ ହେଇଯିବ ବୋଲା। DF ଅଫିସରେ ଯାଇଥିଲି, ସେଠି ମିଶା 8 ଦିନ ଜଗ ହେବ ବୋଲା। ତାର ପଛେ ଏବେ ସବ୍ କଲେକ୍ଟର ସାର୍ ପାଖରେ ଆସିଛି।
ଅନୀୟମିତତା ଦେଖିବାକୁ ପାଇଲୁ, ଚାଷୀ ତାର ପ୍ରାପ୍ୟରୁ ବଞ୍ଚିତ। ସରକାର ବଡ଼ ବଡ଼ ଯୋଜନା ଫେଲ୍, ଏହାର ଜ୍ୱଳନ୍ତ ଉଦାହରଣ। ଡାଟା ଏଣ୍ଟ୍ରି ଅପରେଟର ଭୁଲ ଯୋଗୁଁ ଚାଷୀ ଆଜି ରାଜରାସ୍ତାରେ। ଏମିତି ଏକ ଘଟଣା କୋଟପାଡ଼ ଚାଷୀ ସହିତ ଘଟିଛି। ଗତ ରବି ମଣ୍ଡିରେ ବିକ୍ରି କରିବାକୁ ଥିବା ଧାନ ଟଙ୍କା ପାଇନଥିବା ଯୋଗୁଁ ଆଜି ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ଚାଷୀ ଜଣକ। ଚିତ୍ରା ଗ୍ରାମର କୃଷ୍ଣ କୁମାର 4 ମାସ ପୂର୍ବେ ଚିତ୍ରା ମଣ୍ଡିରେ 37 କ୍ୱିଣ୍ଟାଲ ଧାନ ବିକ୍ରି କରିଥିଲେ। କିନ୍ତୁ ଲ୍ୟାମ୍ପ ଦାୟିତ୍ୱରେ ଥିବା data entry operator bank IFSC code ଭୁଲ ନମ୍ବର ଦେଇଥିବା ଯୋଗୁଁ ଆଜି ସୁଦ୍ଧା କୃଷ୍ଣଙ୍କ 1,14,000 ଟଙ୍କା ଆକାଉଣ୍ଟକୁ ଆସିଲା ନାହିଁ। ଏନେଇ କୃଷ୍ଣ CSO office ବାରମ୍ବାର ଯାଇ ଅଭିଯୋଗ କରିଥିଲେ ମଧ୍ୟ କିଛି ସୁଫଳ ମିଳିନଥିବା ଯୋଗୁଁ ଆଜି ଉପଜିଲ୍ଲାପାଳ ଆକାଭରମ ଶସ୍ୟା ରେଡ୍ଡୀଙ୍କୁ ଭେଟି ଅଭିଯୋଗ କରିଛନ୍ତି।
ଚିତ୍ରା ପଞ୍ଚାୟତ, କୋଟପାଡ଼ ବ୍ଲକ। ହେଲେ 4 ମାସ ହେଲା ଧାନ ପଇସା ପାଇନାହିଁ। ଚିତ୍ରା ମଣ୍ଡିରେ ଦେଇଥିଲି, କୋଟପାଡ଼ ଲ୍ୟାମ୍ପ ଦେଇଥିଲି। କୋଟପାଡ଼ ଲ୍ୟାମ୍ପରେ ଯାଇଥିଲି, କୋଡ଼ ନମ୍ବର ଭୁଲ ଥିଲା କି ନାଇଁ ହବ 8 ଦିନ ଜଗ ବୋଲିଲା, ହେଲା ନାହିଁ, ଚଢ଼ିଲା ନାହିଁ ପଇସା। 2 ମାସ ହେଇଗଲା, 2 ମାସ ଜଗଲି। 2 ମାସ ଜଗଲାକୁ ଆର୍ 2 ମାସ ଜଗିକିନା CRS office ପାଖରେ ଗଲୁ, ସେଠି ଗୋଟେ 10 ଦିନ ଜଗ ବୋଲିଲା, ହେବ ବୋଲିଲା। DRS office ଯାଇଥିଲି, ସେଠି ମିଶା ହେଲା ନାହିଁ, 8 ଦିନ ଜଗ ବୋଲିଲା। ତାର ପଛେ ଆଇଲି ସବ୍ କଲେକ୍ଟର ସାର୍ ପାଖରେ। ସବ୍ କଲେକ୍ଟର ସାର୍ ଏବେ ଯାହା କରବ କରବ। ଏଇଥର ମୁଁ ଏବେ ଧାନ ଏ ଚାଷ କରିଛି, ପଇସା ବାଡ଼ି ଦାର ଉଧାର କରି କରିଛି, ଏବେ ଚାଷ କରିଛି, ଏଇ ଚାଷ କରିଛି ଏଥର। ଏବେ ଯାହା ବୁଝିବ ସବ୍ କଲେକ୍ଟର ସାର୍ ବୁଝିବ, ସରକାର ଆମର ବୁଝିବ, ଯେମିତି କରୁଛନ୍ତି କରୁ, ମୋର ପଇସା ଦେଉ। ମାସ ହେଇଛି।
ଜୟପୁରରୁ ସନ୍ମୁଖଙ୍କ ରିପୋର୍ଟ, ସଂଘର୍ଷ ଟିଭି।